Hello friends, welcome to our channel Utkal Study +3। ଆଜି ଆମେ ଆଲୋଚନା କରିବା +3 first year HEC 1, ଯାହାକୁ ଆମେ କହୁଛୁ EVS। ଏ EVSଟା ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ଏ ତିନୋଟି ଷ୍ଟ୍ରିମ୍ର ପିଲାଙ୍କ ପାଇଁ ଏ ଭିଡ଼ିଓଟା ଉପଯୋଗୀ, କାରଣ ଏହା ହେଉଛି ଏକ କମ୍ପଲସରି ସବଜେକ୍ଟ। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ ନା, ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ କି VST 1, 2 and 3। ତୁମ ସେ VST ବା ଭେରି ସିମିଲାର ଟେଷ୍ଟ, ତୁମେ ଯଦି ଗୋଟେ ଗୋଟେ ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ପ୍ଲେଲିଷ୍ଟ ଅଛି, ଦେଖିନେବ। EVS ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, EVS +3 first year, ସେ ପ୍ଲେଲିଷ୍ଟକୁ ଯାଇକି ସେଠାରେ ଭିଡ଼ିଓଟା ଉପଲବ୍ଧ ଅଛି, ଦେଖିକି ଦେଖିନେବ। ତ ଆମେ ସେ ଗୋଟେ ଗୋଟେ VSTରେ କ'ଣ କ'ଣ କରିଥିଲେ ନା, ଗୋଟେ ଗୋଟେ ୟୁନିଟ୍ ବିଷୟରେ ଆଲୋଚନା କରିଥିଲେ। ସେ ୟୁନିଟ୍ର କ'ଣ ଆଲୋଚନା କରିଥିଲେ ନା, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଯାହା ଥିଲା। କିନ୍ତୁ ଆମେ ଆଜି ଆଲୋଚନା କରିବା ସେହି ୟୁନିଟ୍ 4। ଆମେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ବିଷୟରେ ଦେଖିଥିଲେ। ଆଜି ଆମେ ଦେଖିବା ଲାଷ୍ଟ ୟୁନିଟ୍ ବା ୟୁନିଟ୍ 4ରେ ଯେତେ ବି MCQ ପ୍ରଶ୍ନ ଅଛି, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି, ତାହା ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଛି କି ବିଭିନ୍ନ ଜୀବମାନଙ୍କ ଶରୀରରେ ରୋଗ ଜୀବାଣୁର ବଂଶ ବୃଦ୍ଧି ଘଟି ସୁସ୍ଥ ବ୍ୟକ୍ତିଠାରେ ରୋଗ ସୃଷ୍ଟି କରିବାର ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଇଥାଏ। ତାକୁ କ'ଣ କୁହାଯାଏ ନା, ଜୈବିକ ସଂକ୍ରମଣ ବୋଲି କୁହାଯାଇଥାଏ। ମାନେ ପ୍ରଥମେ ବିଭିନ୍ନ ଜୀବମାନଙ୍କ ଶରୀରରେ ରୋଗ ସୃଷ୍ଟି କରିବ, ସେଇଟା ଆସିକି ଆମ ମନୁଷ୍ୟମାନଙ୍କ ପାଖକୁ ଡେଗିବ। ବୁଝିପାରୁଛ ତ? ତାକୁ ଜୈବିକ ସଂକ୍ରମଣ ବୋଲି କୁହାଯାଇଥାଏ। ତାପରେ ଅଛି ସେକେଣ୍ଡ ନମ୍ବର, ବାହକମାନଙ୍କ ଶରୀରରେ ବୀଜାଣୁର ରହିବାର ସମୟକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା, ଉଷ୍ମତା ବୋଲି କୁହାଯାଇଥାଏ। ତାପରେ 3 ନମ୍ବର ଅଛି, ଡେଙ୍ଗୁ ଜ୍ୱର ଡ୍ୟାସ୍ ଦ୍ୱାରା ବ୍ୟାପିଥାଏ। ଡେଙ୍ଗୁ ଜ୍ୱର କାହା ଦ୍ୱାରା ବ୍ୟାପିଥାଏ? ତାହା ହେଉଛି ମଶା। ମଶା ଦ୍ୱାରା ବ୍ୟାପିଥାଏ, ମାଇ ଏନୋଫିଲିସ୍ ମଶା ଆମେ ଯାହାକୁ କହୁଛୁ। ତାପରେ 4 ନମ୍ବର ଅଛି, କଲେରା ଏକ ଡ୍ୟାସ୍ ବାହିତ ରୋଗ। କଲେରା କେଉଁ ଦ୍ୱାରା ବ୍ୟାପିଥାଏ? କଲେରା ବୋଲି ଗୋଟେ ରୋଗ ଅଛି, ସେ ରୋଗଟା କିଭଳି ଭାବରେ ବ୍ୟାପିଥାଏ? ତା ଜଳ ମାଧ୍ୟମରେ ବ୍ୟାପିଥାଏ। ତାକୁ ଜଳବାହିତ ରୋଗ, ଏହା ହେଉଛି ଜଳବାହିତ ରୋଗ। ତାପରେ 5 ନମ୍ବର ଅଛି, ହାଡ଼ ଫୁଟି ଏକ ଡ୍ୟାସ୍ ବାହିତ ରୋଗ। ହାଡ଼ ଫୁଟି ରୋଗଟା କେଉଁ ମାଧ୍ୟମରେ ଡେଗିଥାଏ? ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ହାଡ଼ ଫୁଟି ରୋଗଟା କେଉଁ ମାଧ୍ୟମରେ ଡେଗିଥାଏ? ତାହା ହେଉଛି ବାୟୁ ମାଧ୍ୟମରେ ଡେଗିଥାଏ। ତାପରେ 6 ନମ୍ବର ଅଛି, ଡେଙ୍ଗୁ ଜ୍ୱର ଡ୍ୟାସ୍ ଦ୍ୱାରା ବ୍ୟାପିଥାଏ। ଦେଖ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ତାହା ହେଉଛି ମଶା। ମଶା ଦ୍ୱାରା ଏହି ଡେଙ୍ଗୁ ଜ୍ୱରଟା ବ୍ୟାପିଥାଏ। ତାପରେ 7 ନମ୍ବର ଅଛି, ଟାଇଫଏଡ଼୍ ଏକ ଡ୍ୟାସ୍ ବାହିତ ରୋଗ। ଟାଇଫଏଡ଼୍ କେଉଁ ବାହିତ ରୋଗ? ଟାଇଫଏଡ଼୍ ହେଉଛି ଖାଦ୍ୟ ବାହିତ ରୋଗ। ମାନେ ଜଣେ ରୋଗୀ ଗୋଟେ ଖାଦ୍ୟକୁ ଖାଇଛି, ସେ ରୋଗୀକୁ କ'ଣ ହେଇଥିବ? ରୋଗ ହେଇଥିବ। ସେ ଗୋଟେ ଖାଦ୍ୟକୁ ଖାଇଛି କିମ୍ବା ଛୁଇଁ ଦେଇଛି, ସେ ଖାଦ୍ୟକୁ ଯଦି ଆମେ ଖାଇବା, ତାହେଲେ ଖାଦ୍ୟ ମାଧ୍ୟମରେ ଏଇ ଟାଇଫଏଡ଼୍ ରୋଗଟା ଆମ ସୁସ୍ଥ ବ୍ୟକ୍ତି ନିକଟକୁ ଆସିଥାଏ। ତାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିନେବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା, ନେକ୍ସଟ ପ୍ରଶ୍ନ ଅଛି କି ଡ୍ୟାସ୍ ନାମକ ଅଣୁଜୀବ ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। କେଉଁ କେଉଁ ନାମକ ରୋଗ, ଯାହାକୁ କୁହାଯାଉଛି ବାସିଲସ୍ ପେଷ୍ଟିସ୍। ବାସିଲସ୍ ପେଷ୍ଟିସ୍ ଅଣୁଜୀବ ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ, ପ୍ଲେଗ୍ ରୋଗ ହୋଇଥାଏ। ତାପରେ 9 ନମ୍ବର ଅଛି, ପ୍ଲେଗ୍ ରୋଗ ଏକ ଡ୍ୟାସ୍ ବାହିତ ରୋଗ। ପ୍ଲେଗ୍ ରୋଗ କେଉଁ ବାହିତ ରୋଗ ନା, କୀଟ ମାଧ୍ୟମ, ମାନେ କୀଟବାହିତ ରୋଗ। ଏଇ ପ୍ଲେଗ୍ ରୋଗଟା କୀଟ ଦ୍ୱାରା ଡେଇଁଥାଏ। ମାନେ ଦେଖ, ଗୋଟେ ବ୍ୟକ୍ତିକୁ ଧରିନିଅ ରୋଗ ହେଇଛି, ସେଇ ତୁମକୁ ଧରିନିଅ ସେ ମଶାଟା ଚାବିଲା, ମଶା ନଗଲେ ବି କୌଣସି ଜୀବ ଗୋଟେ ଯଦି ଚାବିଦେଲା, ତ ତୁମର ସେଟାକୁ କ'ଣ ହେଉଛି ନା, ଡେଗୁଛି ତୁମ ଶରୀରରୁ। ସେ ମଶା ହଉ କିମ୍ବା ଆଉ କିଛି ହଉ, ସେ ଜୀବ ଭିତରକୁ ଯାଉଛି କିମ୍ବା ଜୀବକୁ କୌଣସି ରୋଗ ହେଇଛି, ତ ସେ ଯଦି ଆସିକି ଆମକୁ କାମୁଡ଼ିବ, କୌଣସି କୀଟକୁ ଯଦି ଧରିନିଅ ରୋଗ ହେଇଛି, ସେ କୀଟଟା ଆସିକି ଯଦି ଆମକୁ କାମୁଡ଼ିବ, ତ ଆମକୁ କ'ଣ ହେବ ନା, ଆମକୁ ମଧ୍ୟ ରୋଗ ହେବ। ତ ଏହା ହେଉଛି କୀଟବାହିତ ରୋଗ। ମାନେ କୀଟ ମାଧ୍ୟମରେ ଗୋଟେ ଅସୁସ୍ଥ ବ୍ୟକ୍ତି ଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ରୋଗ ସଂକ୍ରମିତ ହୋଇଥାଏ ବା ଡେଗିଥାଏ ବୋଲି ଆମେ କହିପାରିବା। ତାପରେ 10 ନମ୍ବର ଅଛି, ଜଳାତଙ୍କ ରୋଗ ଏକ ଡ୍ୟାସ୍ ଜନିତ ସଂକ୍ରାମକ ରୋଗ। ଜଳାତଙ୍କ ରୋଗ କେଉଁ ପ୍ରକାର ରୋଗ, ସଂକ୍ରମିତ ରୋଗ? ତାହା ହେଉଛି ଭୂତାଣୁ। ଭୂତାଣୁ ଦ୍ୱାରା ଏହା ସଂକ୍ରାମକ ହୋଇଥାଏ।
କ'ଣ ନା ଜଳାନ୍ତକ ରୋଗଟା। ତାପରେ ଆମେ ଦେଖିନେବା ଏକପଦୀ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆମାଶୟ ରୋଗର ବାହକ କିଏ? ଆମାଶୟିକ ରୋଗର ବାହକ କିଏ ନା ତାହା ହେଉଛି ମାଛି। ତାପରେ ସେକେଣ୍ଡ ଅଛି, ମହୁମାଛି ଦ୍ୱାରା ସଂକ୍ରମିତ ହେଉଥିବା ରୋଗର ନାମ କ'ଣ? ତାହା ହେଉଛି କଳା ଜ୍ୱର। ମହୁମାଛି ଦ୍ୱାରା କେଉଁ ରୋଗ ସଂକ୍ରମିତ ହୋଇଥାଏ ନା ତାହା କଳା ଜ୍ୱର ସଂକ୍ରମିତ ହୋଇଥାଏ। ତାପରେ 3 ନମ୍ବର ଅଛି, ମାଙ୍କଡ଼ କାମୁଡ଼ିବା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? କେଉଁ ରୋଗ ନା ଜଳାତଙ୍କ। ଜଳାତଙ୍କ ମନେ ରଖିବ, ମାଙ୍କଡ଼ ଯଦି କାମୁଡ଼ି ଦେଲେ ତାହେଲେ ଜଳାତଙ୍କ ରୋଗ ବ୍ୟାପିଥାଏ। ତାପରେ 4 ନମ୍ବର ଅଛି, ଯକ୍ଷ୍ମା ରୋଗର ବାହକ କିଏ? ଯକ୍ଷ୍ମା ରୋଗର ବାହକ କିଏ ନା ଖାଦ୍ୟ। ଏଇ ଖାଦ୍ୟ ଦ୍ୱାରା ଏଇ ଯକ୍ଷ୍ମା ରୋଗଟା ବ୍ୟାପିଥାଏ। ବୁଝିପାରୁଛ ତ? ଗୋଟେ ବ୍ୟକ୍ତି ଠାରୁ ଆଉ ଗୋଟେ ବ୍ୟକ୍ତିକୁ ବ୍ୟାପିଥାଏ। 5 ନମ୍ବର ଅଛି, 1995 ମସିହାରେ ସୁରାଟରେ କେଉଁ ମହାମାରୀ ବ୍ୟାପିଥିଲା? କେଉଁ ମହାମାରୀ ନା ପ୍ଲେଗ୍। ପ୍ଲେଗ୍ ମହାମାରୀ ବ୍ୟାପିଥିଲା। ଏହା କୀଟ ମାଧ୍ୟମରେ ଗୋଟେ ଠାରୁ ବ୍ୟକ୍ତି ଠାରୁ ଆଉ ଗୋଟେ ବ୍ୟକ୍ତି ଠାରୁକୁ ରୋଗ ଡେଇଥାଏ। ତାପରେ 5 ନମ୍ବର ଅଛି, ବିରାଡ଼ି କେଉଁ ରୋଗର ବାହକ? ବିରାଡ଼ି କେଉଁ ରୋଗର ବାହକ ନା ତାହା ହେଉଛି ଡିପଥେରିଆ। ତାପରେ 7 ନମ୍ବର ଅଛି, କେଉଁ ଜୀବାଣୁ ଦ୍ୱାରା ଟାଇଫଏଡ଼୍ ଜ୍ୱର ବ୍ୟାପିଥାଏ? କେଉଁ ରୋଗ ଦ୍ୱାରା, କେଉଁ ଜୀବାଣୁ ଦ୍ୱାରା? ତା ହେଉଛି ଟାଇଫସ୍ ବ୍ୟାସିଲସ୍। ଟାଇଫସ୍ ବ୍ୟାସିଲସ୍ ଦ୍ୱାରା ଏହି ଟାଇଫଏଡ଼୍ ଜ୍ୱରଟା ବ୍ୟାପିଥାଏ। ତାପରେ 8 ନମ୍ବର ଅଛି, ଘୋଡ଼ା ମଲରେ କେଉଁ ରୋଗର ଜୀବାଣୁ ରହିଥାନ୍ତି? କେଉଁ ରୋଗର ନା ଧନୁଷ୍ଟଙ୍କାର ବା ଆମେ ଯାହାକୁ ଟିଟାନସ୍ ବୋଲି କହୁଛୁ। ତାପରେ 9 ନମ୍ବର ଅଛି, ମ୍ୟାଲେରିଆ ଜ୍ୱର କେଉଁ ପରଜୀବୀ ଦ୍ୱାରା ହୋଇଥାଏ? କେଉଁ ପରଜୀବୀ ଦ୍ୱାରା ନା ପ୍ଲାସ୍ମୋଡ଼ିୟମ୍ ଦ୍ୱାରା ଏହା ମ୍ୟାଲେରିଆ ରୋଗଟା ହୋଇଥାଏ। ତାପରେ 10 ନମ୍ବର ହେଉଛି, ବ୍ୟକ୍ତିର ସ୍ନାୟୁମଣ୍ଡଳ ଓ ଲାଳଗ୍ରନ୍ଥି କେଉଁ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ? ନା ତାହା ହେଉଛି ଜଳାତଙ୍କ ଦ୍ୱାରା। ତ ଆଜି ଆମେ କ'ଣ ଆଲୋଚନା କଲେ ନା ଆଜି ଆମେ ଆଲୋଚନା କଲେ କି ୟୁନିଟ୍ 4 ବା 4 ନମ୍ବର ୟୁନିଟ୍ରେ ଯାହା ବି ପ୍ରଶ୍ନ ଗୁଡ଼ିକ ଥିଲା, MCQ ପ୍ରଶ୍ନ, 1 ମାର୍କ ବିଶିଷ୍ଟ ପ୍ରଶ୍ନ, ତାହା ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ ଓ ଟେଲିଗ୍ରାମରେ ମଧ୍ୟ ନିଶ୍ଚୟ ଜଏନ୍ ହେବ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।